ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପ୍ରତ୍ୟେକ ବାପା ମାଆଙ୍କ ପାଇଁ କିଛି ଉପଦେଶ, ଥରେ ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ପ୍ରତ୍ୟେକ ପିଲାମାନେ ନିଜ ବାପା ମାଆମାନଙ୍କଠୁ ଟିକେ ସ୍ନେହ ଶ୍ରଦ୍ଧା ଚାହିଁଥାନ୍ତି। ତେଣୁ ଯେତେ ପାରୁଛନ୍ତି ନିଜ ପିଲାମାନଙ୍କ ସହିତ ସମୟ ଅତିବାହିତ କରନ୍ତୁ। ନମ୍ବର 2, ପରିବାର ତାହାକୁ କୁହାଯାଏ ଯେଉଁ ଘରେ ସଦସ୍ୟମାନେ ସାଙ୍ଗରେ ବସି ଖାଇଥାନ୍ତି। ତେଣୁ ସର୍ବଦା ନିଜ ପିଲାଛୁଆମାନଙ୍କ ସହିତ ଏକତ୍ର ବସି ଖାଦ୍ୟ ଖାଆନ୍ତୁ। ନମ୍ବର 3, ସର୍ବଦା ଚେଷ୍ଟା କରନ୍ତୁ ନିଜ ପିଲାଛୁଆଙ୍କ ଆଗରେ ପରନିନ୍ଦା ନ କରିବାକୁ। ଏହାଦ୍ୱାରା ସେମାନେ ଖରାପ ଚିନ୍ତାଧାରାର ଶିକାର ହୋଇଥାନ୍ତି। ନମ୍ବର 4, ନିଜ ପିଲାଛୁଆମାନଙ୍କର ପ୍ରଥମ ଶିକ୍ଷକ ମା ଅଟେ। କେବଳ ମା କାହିଁକି, ବାପାମାନେ ମଧ୍ୟ ନିଜ ପିଲାଛୁଆଙ୍କର ଶିକ୍ଷକ ହେବାକୁ ଚେଷ୍ଟା କରନ୍ତୁ। ଅତି କମ୍ରେ 10ରୁ 15 ମିନିଟ୍ ତାଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ କରନ୍ତୁ। ନମ୍ବର 5, ପିଲାଛୁଆମାନେ ସବୁବେଳେ ନିଜ ବାପା ମାଆମାନଙ୍କର ଚାଲିଚଳନ, ଆଚାର ବ୍ୟବହାରକୁ ଅନୁସରଣ କରନ୍ତି। ତେଣୁ ଚେଷ୍ଟା କରନ୍ତୁ ଆପଣ ଜଣେ ଏମିତି ମଣିଷ ହେବେ ଯେମିତି ଆପଣଙ୍କ ପିଲା ଆପଣଙ୍କ ପରି ହେବାକୁ ଚେଷ୍ଟା କରିବ। ନମ୍ବର 6, ନିଜ ପିଲାଛୁଆଙ୍କର ପ୍ରତ୍ୟେକ ଛୋଟ ଛୋଟ ପ୍ରତିଭାକୁ ଚିହ୍ନନ୍ତୁ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରନ୍ତୁ। ନମ୍ବର 7, ନିଜ ପିଲାଛୁଆଙ୍କୁ ଏମିତି ସକ୍ଷମ କରାନ୍ତୁ ଯେମିତି ଭବିଷ୍ୟତରେ ସେମାନଙ୍କ ଆଗରେ ଯେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ସେମାନେ ତାହାକୁ ଦୃଢ଼ତାର ସହିତ ସାମ୍ନା କରିପାରିବେ। ନମ୍ବର 8, ପ୍ରତ୍ୟେକ ପିଲା 90% ମାର୍କ ରଖିପାରିବେ ନାହିଁ। ଏହା ବାପା ମାଆମାନଙ୍କୁ ବୁଝିବା ଦରକାର ଏବଂ ତାଙ୍କୁ ପାଠପଢ଼ାର ଚାପ ଦେବା ଉଚିତ ନୁହେଁ। ନମ୍ବର 9, ଅନାବଶ୍ୟକ ଅନୁଶାସନ କରନ୍ତୁ ନାହିଁ, କାରଣ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଲାଗିଥାଏ। ନମ୍ବର 10, ପିଲାଛୁଆଙ୍କ ଆଗରେ ସ୍ୱାମୀ ସ୍ତ୍ରୀର କିମ୍ବା ସ୍ତ୍ରୀ ସ୍ୱାମୀଙ୍କର ଅସମ୍ମାନ କରନ୍ତୁ ନାହିଁ। ଏହା ସେମାନଙ୍କର ଚରିତ୍ର ଗଠନର ଏକ ମୂଳଦୁଆ ଅଟେ। ଧନ୍ୟବାଦ। ଆଶା କରୁଛି ଆଜିର ଏହି ବାପା ମାଆଙ୍କର ଉପଦେଶଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ରଖିଦେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।